ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ ଆଜି ବସ୍ତୁନିଷ୍ଠ ସମ୍ଭାବ୍ୟ ପ୍ରଶ୍ନୋତ୍ତର, ଯାହାକି MCQ, ଓଡ଼ିଆ ବ୍ୟାକରଣର ଯେଉଁ MCQ ରହିଛି, ବ୍ୟାକରଣଗତ ପ୍ରଶ୍ନ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ତାହା ଆଜି ପ୍ରସ୍ତୁତ କରୁଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଉପାଦେୟ ହେବ। ଏଥିରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛୁ, ସମ୍ଭାବ୍ୟ ପ୍ରଶ୍ନ ପରୀକ୍ଷାରେ କେତେ ପରସେଣ୍ଟ ପଡ଼ିବ, କେତେ ପରସେଣ୍ଟ ପଡ଼ିବ ନାହିଁ, ତାହା କହିହେବ ନାହିଁ। ଏ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହାପରେ ଆମେ ବହିର ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା, ଯଦ୍ୱାରା ଆମେ ବ୍ୟାକରଣରୁ ସମ୍ପୂର୍ଣ୍ଣ ନମ୍ବର ପାଇପାରିବା। ତେବେ ତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ପ୍ରସ୍ତୁତ କରିବୁ ତାହା ସଙ୍ଗେ ସଙ୍ଗେ ନିକଟରେ ପହଞ୍ଚି ପାରିବ। ତେବେ ଆରମ୍ଭ କରିବା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପ୍ରଶ୍ନକୁ ସବୁବେଳେ ଭଲ ଭାବରେ ଆମେ ପଢ଼ିବା, ଦେଇକି ବୁଝିବା। ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର, ଯେଉଁ ପଦ ଗୁଡ଼ାକ, ୱାର୍ଡ଼ ଗୁଡ଼ାକ ବ୍ୟବହାର ହେଇଛି, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ଏ ଯେ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପରସ୍ପର ଭିତରେ ଯଦି ସମ୍ବନ୍ଧ ରହିବ, ତାହେଲେ ସେ ଅର୍ଥ ପ୍ରକାଶ କରିପାରିବ ନାହିଁ ନା ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା। ଖ ଉତ୍ତରଟି ହେଉଛି ଠିକ୍, ଏହାକୁ ଯୋଗ୍ୟତା କୁହାଯାଏ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ। ଏଇଠି ଦେଖିବାର ଅଛି, ପରସ୍ପର ନିର୍ଭରଶୀଳ ଗୋଟିଏ ବାକ୍ୟ, ଏ ବାକ୍ୟ ତାକୁ ଅପେକ୍ଷା କରୁଛି ଅର୍ଥ ପ୍ରକାଶ ପାଇଁ, ସେ ବାକ୍ୟ ଆକୁ ଅପେକ୍ଷା କରୁଛି ଅର୍ଥ ପ୍ରକାଶ ପାଇଁ। ସେଇ ଜାଗାରେ ସେ ଦୁଇଟା ଯାକ ହେଉଛି ସରଳ ବାକ୍ୟ ରହିଥିବ। ତାର ଯଦି ସମାହାର କରାଯିବ, ତାକୁ ଯଦି ଯୋଗ କରାଯିବ, ଯୋଗ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ନା ଦୁଇଟା ସରଳ ବାକ୍ୟ ଯେତେବେଳେ ମିଶିକି ଗୋଟିଏ ବାକ୍ୟ ତିଆରି ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ତାପରେ 3 ନମ୍ବର ପ୍ରଶ୍ନ ଆମେ ଦେଖିବା। ଯାହା କରିବା ଉଚିତ ତାହା କର, ଇଏ ଗୋଟିଏ ହେଉଛି ବାକ୍ୟ। ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହବ? ନା କର୍ତ୍ତବ୍ୟ କର ବୋଲି ହେବ। ତେବେ ଏଠି ପ୍ରଶ୍ନ ରହୁଛି, ଏଇ ଯେଉଁ ଆମେ ତାକୁ ଛୋଟ କରିଦେଲୁ, ସଂକ୍ଷେପ କଲୁ, ଏ କ୍ରିୟାରେ କାହାର ସାହାଯ୍ୟ ଆମେ ନେଲୁ? ଏଠି ଚାରି ଗୋଟି ଅପସନ୍ ରହିଛି। ସନ୍ଧିର ସାହାଯ୍ୟ ନେଲୁ, ଖରେ ସମାସର ସାହାଯ୍ୟ ନେଲୁ, ଗରେ କୃଦନ୍ତର ସାହାଯ୍ୟ ନେଲୁ, ନା ଘରେ ଖଣ୍ଡ ବାକ୍ୟର ସାହାଯ୍ୟ ନେଲୁ? ନା ଯାହା କରିବା ଉଚିତ, କର୍ତ୍ତବ୍ୟ, କୃ ଧାତୁରେ ତବ୍ୟ ପ୍ରତ୍ୟୟ, ତବ୍ୟ ପ୍ରତ୍ୟୟ ହେଉଛି କୃତ ପ୍ରତ୍ୟୟ, ତେଣୁ କୃଦନ୍ତ, ଗ ଉତ୍ତରଟି ହେଉଛି ଠିକ୍। ଆମେ ଏଥିରେ କୃଦନ୍ତର ସାହାଯ୍ୟ ନେଇଛୁ। ଚତୁର୍ଥ ପ୍ରଶ୍ନ, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନାଟା ହେଉଛି କି ପଦ? ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ? ନା ବିନା ହେଉଛି ଅବ୍ୟୟ ପଦ। ଘ ଉତ୍ତରଟି ହେଉଛି ଠିକ୍। ଯଦି ଏମିତି ପ୍ରଶ୍ନ ପଚାରିଲା ଯେ ରମେଶ ଏଥିରେ ସମ୍ବନ୍ଧିତ ପଦଟି କିଏ? ନା ଯେଉଁ ଅବ୍ୟୟ ପଦ ରହିଛି ବିନା, କାହା ସହିତ ସମ୍ବନ୍ଧ ରହିଛି? ନା ରମେଶଙ୍କ ସହିତ। ତେଣୁ ରମେଶ ହେଉଛି ଏଠି ସମ୍ବନ୍ଧିତ ପଦ। ଏଇଟା ମଧ୍ୟ ମନେ ରଖିବା ଦରକାର। ତାପରେ 5 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଏଗୁଡ଼ାକ ବହୁତ କ୍ରିଟିକାଲ ଜିନିଷ, କୋଉଟା ପଡ଼ିବ କୋଉଟା ପଡ଼ିବନି ଜାଣିବାଟା ଭାରି କଷ୍ଟ। ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ, ସମାପିକା କ୍ରିୟାଯୁକ୍ତ ଅଂଶ, ସମାପିକା କ୍ରିୟାଟି ରହିଥିବ, ତାହାକୁ ସମ୍ପୂର୍ଣ୍ଣ କିନ୍ତୁ ହେଇନଥିବ, ତାହାକୁ ଖଣ୍ଡ ବାକ୍ୟ କୁହାଯାଏ। କୋଉ ଉତ୍ତରଟି ହେଉଛି ଠିକ୍। ଏଇଟା ଭଲ ଭାବରେ ଆମେ ମନେ ରଖିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ହେଉଛି, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏଇ ଯେଉଁ ଗାର ଦିଆଯାଇଛି, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହବ? ଯେଉଁ ଲୋକ ପାନ ବେପାର କରେ ସେ ଲୋକକୁ କୁହାଯାଏ ପାନରା, ଅର୍ଥାତ୍ ଘ ଉତ୍ତରଟି ହେଉଛି ଠିକ୍। ପାନ ବ୍ୟବସାୟ କରୁଥିବା ଲୋକଟି ହେଉଛି ପାନରା, ତେଣୁ ଘ ଉତ୍ତରଟି ଠିକ୍ ରହୁଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖିବା।
ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟାକୁ ସଂକ୍ଷେପ କରିବା। ଏଇ ଯେଉଁ ରେଖାଙ୍କିତ ଅଂଶ ରହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଆକୁ ସଂକ୍ଷେପ କରିବା। ରେଖାଙ୍କିତ ଅଂଶଟିକୁ ସଂକ୍ଷେପ କରିବା। ସଂକ୍ଷେପ କଲେ କ'ଣ ହେବ ନା ଜିଜ୍ଞାସୁ ଛାତ୍ର, କୋଉ ଉତ୍ତରଟି ଠିକ୍ ହେବ? ଜାଣିବାକୁ ଇଚ୍ଛା କରୁଥିବା ହେଉଛି ଜିଜ୍ଞାସୁ, ଆଉ ଛାତ୍ର ଯେହେତୁ ରହୁଛି ଜିଜ୍ଞାସୁ ଛାତ୍ର। ଇଏ ହେଉଛି 7 ନମ୍ବର ପ୍ରଶ୍ନର ଉତ୍ତର ଗଲା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ, ଦୁଇଟା ହେଇପାରେ ବା ତିନିଟା ହେଇପାରେ, ଏବଂ ପ୍ରତ୍ୟେକ ବାକ୍ୟ ସେ କ'ଣ କରୁଥିବେ ନା ଅର୍ଥ ପ୍ରକାଶ କରିପାରୁନଥିବେ। କାହିଁକି ନା ସେ ହେଉଛି ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ସେ ଅର୍ଥ ପ୍ରକାଶ କରିପାରିବ ନାହିଁ। ତେଣୁ ଇଏ ପରସ୍ପର ଅପେକ୍ଷା କରୁଥିବେ। ଇଏ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରୁଥିବ ଅର୍ଥ ପ୍ରକାଶ କରିବା ପାଇଁ, ସେ ବାକ୍ୟ ଆକୁ ଅପେକ୍ଷା କରୁଥିବ ଅର୍ଥ ପ୍ରକାଶ କରିବା ପାଇଁ। ତେଣୁ ସେଇ ଜାଗାରେ ଯେଉଁ ବାକ୍ୟଟା ଗଠିତ ହେବ, ତାହାକୁ କି ବାକ୍ୟ କୁହାଯିବ ନା ତାହାକୁ ଜଟିଳ ବାକ୍ୟ କୁହାଯିବ। ଆରଟା ଆମେ କରିଥିଲେ କ'ଣ? ପରସ୍ପର ସେ ହେଉଛି ସରଳ ବାକ୍ୟ, ଦୁଇଟା ମିଶିଲେ କ'ଣ ହେବ ନା ଯୌଗିକ ବାକ୍ୟ ହୁଏ। ଦୁଇଟା ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। କିନ୍ତୁ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ ହେଲେ ତାକୁ ଜଟିଳ ବାକ୍ୟ କୁହାଯାଇଥାଏ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି ନା ବାକ୍ୟାଂଶ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ନା ବାକ୍ୟର ପଦଯୋଜନାକୁ, ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ନା ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ? କାହାକୁ ଆମେ ବୁଝିବା ନା ଏଇ ଯେଉଁ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ ନା ବାକ୍ୟାଂଶ କୁହାଯାଏ। ତେଣୁ ଗ ଉତ୍ତରଟି ହେଉଛି ଠିକ୍। 10 ନମ୍ବର ପ୍ରଶ୍ନ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ଯେଉଁଠିକି ଆମେ ରମେଶଙ୍କ ବିନା ଯେଉଁ କହିଥିଲେ, କେଉଁଠି ବସେ ନା ରମେଶ, ସେ କଥା ଆମେ ମାନେ ରିଟର୍ନ କରିକି ମୁଁ କହିଥିଲି ଯେ ବିନା ଅବ୍ୟୟ ପଦ ସହିତ କାହାର ସମ୍ବନ୍ଧ ରହିଛି ନା ରମେଶଙ୍କ ସହିତ ସମ୍ବନ୍ଧ ରହିଥିଲା। ତେଣୁ ରମେଶଙ୍କ ବିନା, ତେଣୁ ସିଏ କହୁଛି ବାକ୍ୟରେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ଯେତେବେଳେ ତା ପଛକୁ ଯେଉଁ ପଦ ସହିତ ସମ୍ବନ୍ଧିତ ରହିଛି, ତାପରେ ଅବ୍ୟୟ ପଦରେ ବସେ। ତେଣୁ ରମେଶ ହେଉଛନ୍ତି ସେଠି କ'ଣ ନା ସମ୍ବନ୍ଧିତ ପଦ ଥିଲା। ତେଣୁ ସମ୍ବନ୍ଧିତ ପଦ ପରେ ଅବ୍ୟୟ ପଦ ବାକ୍ୟର ଆରମ୍ଭରେ ବସେନି, ସମ୍ବନ୍ଧିତ ପଦ ପରେ। ପଦାନ୍ୱୟ ଅବ୍ୟୟଟା ସବୁବେଳେ ପଦର ପରେ ବସିବ। ପଦାନ୍ୱୟୀ ଅନ୍ୱୟ। ଆମେ ଏଥିରୁ 10 ଗୋଟି ନେଇଛୁ, ଆହୁରି ମଧ୍ୟ 4-5 ଗୋଟି ରହିଛି ଯେଉଁ ପ୍ରଶ୍ନ ଗୁଡ଼ାକୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି ଯେ ଏ ପ୍ରଶ୍ନକୁ ପ୍ରସ୍ତୁତ ହେବା, ତା ପରବର୍ତ୍ତୀ ଆଉ କିଛି ପ୍ରଶ୍ନ ମଧ୍ୟ ସେ ବିଷୟରୁ ଆମେ ପ୍ରସ୍ତୁତ ହେଇଥିବା। ବର୍ତ୍ତମାନ ଣତ୍ୱବିଧି ସତ୍ୱବିଧିରୁ କିଛି ଆମେ ପ୍ରଶ୍ନ ନେଇଛୁ। କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ମୁଁ ଆଉ ଥରେ ପିଲାମାନଙ୍କୁ କହିଦେଉଛି, ଯେଉଁ ଆମର ବାକ୍ୟ ରହିଗଲା ସେଥିରେ ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ଏଗୁଡ଼ାକ ତାକୁ ଟିକେ ଭଲ ଭାବରେ ଦେଖିବାର ଅଛି। ତାପରେ ଆମର ଯେଉଁ ରହିଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ବାକ୍ୟ ରୂପାନ୍ତର, ତାକୁ ମଧ୍ୟ ଟିକେ ଭଲକି ଦେଖିବାର ଅଛି। ଆମର ଭିଡ଼ିଓ ମଧ୍ୟ ରହିଛି ପୂର୍ବରୁ, ସେଗୁଡ଼ିକୁ ମଧ୍ୟ ଆମେ ଦେଖିବା। ତାହେଲେ ଦେଖିବା କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। ଏଇଠି ଚାରିଗୋଟି ଶବ୍ଦ ରହିଛି। ସତ୍ୱବିଧିର ନିୟମଟାକୁ କେଉଁଠି ରହିଛି ନା ଏଠି ଅନୁସନ୍ଧାନ ଠିକ ଭାବରେ ଅଛି, ଭାସମାନ ଠିକ ଭାବରେ ଅଛି, ଅବସାଦ ଠିକ ଅଛି। ଯେ ନୋଟିସ୍, ଏଇଟା ହେଉଛି କ, ଏଇଟା ହେଉଛି ଆମର କ'ଣ ରହିଛି ନା ବ୍ୟତିକ୍ରମ ରହିଛି। ନୋଟିସରେ ଏଠି ହ୍ରସ୍ୱଇ ରହିଛି, ହ୍ରସ୍ୱଇ ପରେ ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ଏ ଦନ୍ତେଶ୍ୱର ହଳନ୍ତ ହେଇଛି। କାହିଁକି ନା ଏଇଟା ହେଉଛି ବୈଦେଶିକ ଶବ୍ଦ, ତାର ବ୍ୟବହାର ସେଇଆ ରହିଛି, ତେଣୁ ଆମେ ସେଠି ହାତ ମାରିପାରିବା ନାହିଁ। ତେଣୁ ଏଇଠି ଆମ ଓଡ଼ିଆ ବ୍ୟାକରଣର ନିୟମ କାମ କରୁ ନାହିଁ। ତେଣୁ ଏଠି ସତ୍ୱବିଧି ନିୟମ ବ୍ୟତିକ୍ରମ ନୋଟିସରେ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧନ ହେବାକୁ କ'ଣ କୁହାଯାଏ? ପଦ ମଧ୍ୟରେ ଗୋଟେ ଦନ୍ତେନ ସ୍ଥାନରେ ଯଦି ଆମେ ମୂର୍ଦ୍ଧନ କରୁଛେ, ତାକୁ କ'ଣ କୁହାଯାଏ ନା ତାକୁ ଣତ୍ୱବିଧି କୁହାଯାଏ। ଏ ଗ ଉତ୍ତରଟି ହେଉଛି ଠିକ୍, ଣତ୍ୱବିଧି ତାକୁ କୁହାଯାଇଥାଏ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ, ଆସ୍ତିକ ଶବ୍ଦରେ ଦନ୍ତ୍ୟସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଆମେ ତ କରିପାରିଥାନ୍ତେ, କାହିଁକି କଲେନି ନା ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ତା ପୂର୍ବରେ ଆ ରହିଛି। ଅ ବା ଆ ପରେ ସବୁବେଳେ ଦନ୍ତ୍ୟସ ରହିବ, ଏଇଟା ମନେ ରଖିବା ପାଇଁ ପଡ଼ିବ। ତେଣୁ ଆ ରହିଛି, ତେଣୁ ଦନ୍ତେଶ ରହିଛି। ତେଣୁ ଆ ପରେ ଦନ୍ତେଶ ଥିବାରୁ ଏକ ଉତ୍ତରଟି ହେଉଛି ଠିକ୍। ଆ ପରେ ଦନ୍ତ୍ୟସ ଥିବାରୁ ଆସ୍ତିକ ଶବ୍ଦରେ ଦନ୍ତ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇ ନାହିଁ। ତାପରେ ଆମେ ଏଇଠି ଦେଖିବା 14 ନମ୍ବର, ଦର୍ପଣ। ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଏଇ ୱାର୍ଡଟା ଯେଉଁ ରହିଛି ଏଠି ର ଆଉ ଦନ୍ତ୍ୟନ, ଆମେ ଯେତେବେଳେ ଉଚ୍ଚାରଣ କରୁଛେ ଦର୍ପଣ, ଦର, ଦ ପରେ ର ର ହେଉଛି କ'ଣ ଉଚ୍ଚାରଣ ରହୁଛି, ତାପରେ ପ, ତାପରେ ଯାଇକି ଦନ୍ତ୍ୟନ। ଏ ର ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧନ ହୋଇଛି, ତେଣୁ ଏଠି ମଝିରେ ରହିଛି ପ। ତେଣୁ ଦ ବର୍ଣ୍ଣ, ପ ବର୍ଣ୍ଣ, ର ବର୍ଣ୍ଣ, ପକାର। ତେଣୁ ଏଇ ପ ବର୍ଣ୍ଣ ଖ ଉତ୍ତରଟି ହେଉଛି ଦର। ଏଠାରେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି ନା ପ ବର୍ଣ୍ଣର ବ୍ୟବଧାନ ରହିଛି। 14 ନମ୍ବର ପ୍ରଶ୍ନ ଗଲା। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନ ଦେଖିବା। କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ନଥିଲେ ଦନ୍ତ୍ୟନର ମୂର୍ଦ୍ଧନ ହୁଏ? ନା ଆମର ହେଉଛି ରୁ, ର, ମୂର୍ଦ୍ଧନ୍ୟସ। ରୁ, ର ଏବଂ ମୂର୍ଦ୍ଧନ୍ୟସ ପରେ ଦନ୍ତ୍ୟ ନଥିଲେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୁଏ। ତେଣୁ ଏଇଠି କ ଉତ୍ତରଟି ହେଉଛି ଠିକ୍। ରୁ ର ମୂର୍ଦ୍ଧନ୍ୟସ, କ ବର୍ଗ ପ ବର୍ଗ ହେବ ନାହିଁ କି କ ବର୍ଗ ବା ପ ବର୍ଗ ଅଲଗା ମଧ୍ୟ ହେବ ନାହିଁ। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ, ଆଷାଢ଼। ଏଠାରେ ସ ଅଛି କାହିଁକି? କାହିଁକି ଏଠି ମୂର୍ଦ୍ଧନ୍ୟସ ହେଇଛି? ଆମେ ତ କହିଗଲୁ ଅ ବା ଆ ପରେ, ଯେମିତି ଆସ୍ତିକରେ ଆମେ ଆଲୋଚନା କଲୁ, ଅ ବା ଆ ପରେ ଯେଉଁ ସଟା ହେବ ସିଏ ହେବ ଦନ୍ତ୍ୟ ସ। ଏଇଠି କାହିଁକି ମୂର୍ଦ୍ଧନ୍ୟସ ଅଛି? ଜଣେ ପ୍ରଶ୍ନ କଲେ ଆମେ କ'ଣ ଉତ୍ତର ଦେବା? ନା ଆ ପରେ ଥିବାରୁ, ନା ଦେଶଜ ଶବ୍ଦ ହେତୁ, ନା ସ୍ୱାଭାବିକ ଭାବରେ, ନା ତତ୍ସମ ଶବ୍ଦ ହେତୁ। ନା ଏଇ ଯେଉଁ ଆଷାଢ଼ ଶବ୍ଦ ଆ ପରେ ମୂର୍ଦ୍ଧନ୍ୟସ, ଇଏ ମେଘଦୂତରେ କାଳିଦାସ ମଧ୍ୟ ବ୍ୟବହାର କରିଛନ୍ତି, ଆଷାଢ଼ ପ୍ରଥମ ଦିବସ ମୂର୍ଦ୍ଧନ୍ୟସ। ଇଏ ସ୍ୱାଭାବିକ ପ୍ରୟୋଗ ରହିଛି। ତେଣୁ ଗ ଉତ୍ତରଟି ହେଉଛି ଠିକ୍। ଇଏ ଆଗରୁ ତାକୁ ବ୍ୟବହାର ହେଇଛି, ଆମର ମୁନି ଋଷିମାନେ ପୂର୍ବଜମାନେ ତାକୁ ବ୍ୟବହାର କରିଛନ୍ତି, ତାକୁ ଆମେ ବଦଳାଇ ପାରିବା ନାହିଁ। ତେଣୁ ଏଇଠି ସ୍ୱାଭାବିକ ଭାବରେ ତାର ପ୍ରୟୋଗ ରହିଛି। ଧୂଳି ସାତ, ଏଠାରେ ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟସ ନ ହେବାର କାରଣ କ'ଣ? ଆମେ ତ ହ୍ରସ୍ୱଇ ରହିଛି, ଧୂଳିରେ ହ୍ରସ୍ୱଇ ରହିଛି, ତେଣୁ ହ୍ରସ୍ୱଇ ଠାରୁ ଔ ପରେ, ହ୍ରସ୍ୱଇରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ଯେଉଁ ସ ହେବ ସିଏ ହେବ ମୂର୍ଦ୍ଧନ୍ୟ ସ ହେବ। ଏଇଠି କିନ୍ତୁ ଦନ୍ତ୍ୟ ସ ରହିଛି। କାହିଁକି ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ସ ହେଲା ନାହିଁ? କାରଣ କ'ଣ? ନା ସାତ ପ୍ରତ୍ୟୟ ହେତୁ, ହ୍ରସ୍ୱଇକାର ପରେ ଥିବାରୁ, ନା ଳ ବର୍ଣ୍ଣ ପରେ ଥିବାରୁ, ନା ବୈଦେଶିକ ଶବ୍ଦ ହୋଇଥିବାରୁ। ସେ କହୁଛି ହ୍ରସ୍ୱଇକାର ପରେ ଦନ୍ତ୍ୟସ ଥିବାରୁ ତାର ହେଲାନି, ନା ଳ ପରେ ଦନ୍ତସ ଥିବାରୁ ହେଲାନି, ନା ଧୂଳି ସାତଟା ବୈଦେଶିକ ଶବ୍ଦ ବୋଧେ ହେଲାନି, ନା ସାତ ପ୍ରତ୍ୟୟ ହେତୁ, ନା ଧୂଳିଟା ପରେ, ଧୂଳି ତ ଓଡ଼ିଆ, ତେଣୁ ଏଠି ସାତ ପ୍ରତ୍ୟୟ ଲାଗିଛି। ତେଣୁ ସାତ ପ୍ରତ୍ୟୟ ହୋଇଥିବା ହେତୁ ଇଏ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୋଇନାହିଁ, କାରଣ ସାତ ପ୍ରତ୍ୟୟଟା ହେଉଛି ଦନ୍ତ୍ୟସ। ତାପରେ 18 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ କେଉଁ ବର୍ଣ୍ଣ ପରେ ଦନ୍ତ୍ୟସ ଥିଲେ ଦନ୍ତ୍ୟସର ପରିବର୍ତ୍ତନ ହୁଏ ନାହିଁ? ଆମେ ଆଲୋଚନା କରିଯାଇଛୁ ଆସ୍ତିକରେ। କେଉଁ କେଉଁ ବର୍ଣ୍ଣ ପରେ? ନା ଅ ବା ଆ ପରେ ଯଦି ଦନ୍ତ୍ୟସ ଥିବ ତେବେ ସେ ଦନ୍ତ୍ୟସର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର ପ୍ରଶ୍ନ, କେଉଁ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ? ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେବ କେଉଁ ସନ୍ଧିଜାତ? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ସବୁ ସନ୍ଧି ଗୁଡ଼ାକ ହେଇଥିଲେ ବି ହେବ? ନାଇଁ, ଗ ଉତ୍ତରଟି ହେଉଛି ଠିକ୍, ବିସର୍ଗ ସନ୍ଧି ଜାତ। ବିସର୍ଗ ସନ୍ଧିରୁ ଯେଉଁ ଆମର ବିସର୍ଗଟା କୋଉଥିରୁ ତିଆରି ହେଇଥାଏ? ଗୋଟେ ଦନ୍ତ୍ୟସ୍ୱରୁ ବିସର୍ଗ ତିଆରି ହୁଏ, ଆଉ ଗୋଟେ ରରୁ ବିସର୍ଗ ତିଆରି ହୁଏ। ତେଣୁ ବିସର୍ଗ ସନ୍ଧି ଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ। ସେଇ ବିସର୍ଗରୁ ଯେଉଁ ସଟା ଉତ୍ପନ୍ନ ହେଇଥାଏ ତାର ମୂର୍ଦ୍ଧନ୍ୟସ ହେବ। ଯେମିତି ଚତୁହୁ ଯୁକ୍ତ ପଦ, ଚତୁଷ୍ପଦ। ଆମର ଚତୁହୁ, ଚତୁହୁ ଯୁକ୍ତ ପଦ ଏଇଆ ରହିଛି। ଏଇଠି ବିସର୍ଗ ରହିଛି। ଏଇ ବିସର୍ଗଟା କୋଉଠୁ ଆସିଛି ନା ଏଇଟା କ'ଣ ହେଲା ନା ଚତୁଷ ହେଇଗଲା। ଚତୁଷ ହେଲା ପରେ ଇଏ ଏଇ ବିସର୍ଗ ଜାତ ସ ହେଲା, ତେଣୁ ତାପରେ ପଦ ରହିଛି। ତେଣୁ ବର୍ତ୍ତମାନ ଏଇ ଦନ୍ତ୍ୟ ସର କ'ଣ ହବ? ପ ମୂର୍ଦ୍ଧନ୍ୟ ସ ହବ। ମୂର୍ଦ୍ଧନ୍ୟ ସ ହେଲେ ତା ତଳେ ଯାଇକି ପ ମିଶିଗଲା, ଚତୁଷ୍ପଦ। ସେହିପରି ଆମେ ଦେଖିବା 20 ନମ୍ବର ପ୍ରଶ୍ନ, ଶୁଶ୍ରୂଷା। ଶୁଶ୍ରୂଷା ଏଠାରେ କାହା ପରେ ମୂର୍ଦ୍ଧନ୍ୟସ ଅଛି? କାହା ପରେ ଅଛି? ଉଚ୍ଚାରଣ ଆମେ ଯଦି ଭଲ କି କରିବା ଆମେ ଜାଣିପାରିବା। ଶୁଶ୍ରୂଷା, ଶୁଶ୍ରୂଷା ଦୀର୍ଘ ଭାବରେ ଉଚ୍ଚାରଣ ହେଉଛି କ'ଣ ନା ଦୀର୍ଘକାର। ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ୍। ଦୀର୍ଘ ଉପରେ, ଏଠାରେ କାହା ପରେ ମୂର୍ଦ୍ଧନ୍ୟସ ଅଛି ନା ଦୀର୍ଘ ଉପରେ ମୂର୍ଦ୍ଧନ୍ୟସ ଅଛି। ତାପରେ 21 ନମ୍ବର ପ୍ରଶ୍ନ, ଆମେ ଯେଉଁ ଅଶୁଦ୍ଧି ସଂଶୋଧନ ସେଇଥିରୁ ନେଇଛୁ। ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦାଶରଥୀ ପ୍ରଥମେ କାହାକୁ କୁହାଯାଏ ତାକୁ ତ ଜାଣିବା ଦରକାର। ଏଠି କ'ଣ ଭୁଲ ଅଛି କି ନା? ଆମେ ତ ଜାଣିଛୁ ମାନେ ସତୀ ଇତ୍ୟାଦି ସବୁ ସେଗୁଡ଼ାକ ହେଉଛି ଦୀର୍ଘଇ। ନା ଦାଶରଥୀ କାହାକୁ କୁହାଯାଏ ନା ଦଶରଥଙ୍କ ପୁତ୍ର। ଦଶରଥଙ୍କ ପୁତ୍ର ଅର୍ଥାତ୍ ରାମଚନ୍ଦ୍ରଙ୍କୁ କୁହାଯାଏ। ତେଣୁ ରାମଚନ୍ଦ୍ର ତ ହେଉଛନ୍ତି ପୁରୁଷ, ଅପତ୍ୟ ଅର୍ଥରେ, ସନ୍ତାନ ଅର୍ଥରେ। ତେଣୁ କ'ଣ ହେଉଛି ନା ଏଠି ଦୀର୍ଘଇ ହେବ ନାହିଁ। ରାମଚନ୍ଦ୍ର ଯେହେତୁ ପୁରୁଷ ଲୋକ, ତେଣୁ ହେବ ନାହିଁ। ତେଣୁ ଅପତ୍ୟ ଅର୍ଥରେ ରହୁଛି, ବିଭିନ୍ନ ଅର୍ଥରେ ସବୁ ପ୍ରତ୍ୟୟ ଲାଗେ, ତାକୁ କୁହାଯାଏ ତଦ୍ଧିତ। ଯେମିତି ରହିଛି ଘର ଅର୍ଥରେ ଖାନା ପ୍ରତ୍ୟୟ, ବୈଠକଖାନା, ଘର ଅର୍ଥରେ ଖାନା ପ୍ରତ୍ୟୟ, ଡାକ୍ତରଖାନା, ଏଇଟା କହୁଛି ବିଭିନ୍ନ ଅର୍ଥକୁ ନେଇକି ପ୍ରତ୍ୟୟ ସବୁ ଲାଗିଥାଏ। ଏଠି ତଦ୍ଧିତଗତ ତେଣୁ ରହିଛି, ଏଟାକୁ ଭଲ ଭାବରେ ଟିକେ ବୁଝିବାର ଅଛି। ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ତଦ୍ଧିତଗତ ଅଶୁଦ୍ଧି ରହିଛି। ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଠି ଚାରିଟା ଅପସନ୍ ରହିଛି, ତା ଭିତରେ କୋଉଟା ଠିକ୍ ନା ପ୍ରଥମେ ଦେଖିବା ଶିକ୍ଷୟିତ୍ରୀ। ଆମେ ଶିକ୍ଷକ ବା ଶିକ୍ଷୟିତ୍ରୀ ହ୍ରସ୍ୱଇ ହୁଏ, ତେଣୁ ଏଇଟା ହେବ ନାହିଁ। ଏଇଠି ଠିକ୍ ଅଛି, ଏଇଠି ତରେର ଦୀର୍ଘ ସ୍ତ୍ରୀଲିଙ୍ଗ ଠିକ୍ ଅଛି। ଏଇଠି କ୍ଷୟରେ ଜେଫଳା ହୁଏ ନାହିଁ, ଏଠି ମଧ୍ୟ ଇୟରେ ଦୀର୍ଘଇ ହୁଏ ନାହିଁ, ଶେଷରେ ଦୀର୍ଘଇ ହେବ। ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ୍। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଇୟରେ ହ୍ରସ୍ୱଇ ହେବ। ତାପରେ 23 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଠି ଗୁଡ଼ାଏ ଜିନିଷ ଚାରିଟା ରହିଛି। ଶାରୀରିକ ଆମକୁ ସବୁବେଳେ ଦେଖିବା ପାଇଁ ପଡ଼ିବ। ମୂଳ ଶବ୍ଦ ହେଉଛି ଶରୀର। ଶରୀର ସମ୍ବନ୍ଧୀୟ ବୋଲି ସେଥିରେ ଇକ ପ୍ରତ୍ୟୟ ଲାଗିବ। ତେଣୁ ଇକ ପ୍ରତ୍ୟୟ ହେଲେ, ଶରୀର ଶବ୍ଦରେ ଇକ ହେଲେ ଏଇଠି ରରେ ହ୍ରସ୍ୱଇ ହେବ, ଶାରୀରିକ। ଏଇଟା ହେଉଛି ଖ ଉତ୍ତରଟା ହେଉଛି ଠିକ୍, ବାକି ଗୁଡ଼ାକ ହେବ ନାହିଁ। ସେହିପରି 24 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏଇ ପ୍ରଶ୍ନରେ ଏଠି ଚାରିଟା ଜିନିଷ ରହିଛି। ଶୁଦ୍ଧ କୋଉଟା ଆଉ ଅଶୁଦ୍ଧ କୋଉଟା ନା ବିଷମ, ଗଣେଶ, ଭୌଗୋଳିକ, ନିର୍ଧନ। ଏଠି ମୁଁ ଚାରିଟା କାହିଁକି ନେଇଛି ଏଟା ନା ଆମେ ଏଇଗୁଡ଼ାର ମଧ୍ୟ ଟିକେ ଜାଣିନେଲେ ସୁବିଧା ହେବ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାକ ଜିନିଷ। ଏଠି ବିଷମରେ କ'ଣ ହେଇଛି ନା ହ୍ରସ୍ୱଇ ପରେ ମୂର୍ଦ୍ଧନ୍ୟ ସ ହେବ, ତେଣୁ ଏଇଟା ଭୁଲ ଅଛି, ଏଠି ବିଷମ ହେବ। ଗଣେଶ, ଈଶ, ଈଶ ହେଉଛି ତାଲବ୍ୟସ, ତେଣୁ ଏଇଟା ବି ଭୁଲ ଅଛି। ଭୂଗୋଳ ଶବ୍ଦରେ ଗୋରେ ଓକାର ହୁଏ, ତେଣୁ ଏଠି ଭୌଗୋଳିକ ଇଏ ମଧ୍ୟ ଭୁଲ ଅଛି। ତେଣୁ ଏଇ ତିନିଟା ଯାକ ଭୁଲ ରହିଛି। ଗରେ ଓକାର ହେଇଥାନ୍ତା, ଏଠି ବିଷମ ମୂର୍ଦ୍ଧନ୍ୟ ହେଇଥାନ୍ତା, ଗଣେଶ ତାଲବ୍ୟସ ହେଇଥାନ୍ତା। ଏଗୁଡ଼ାକୁ ମନେ ରଖିବାର ଅଛି, ପରୀକ୍ଷାରେ ଏ ତିନିଟା ଭିତରେ ବି ପଡ଼ିପାରେ। ତେଣୁ ନିର୍ଧନ, ଧନୀର ହେଉଛି ନିର୍ଧନ, ଧନୀର ନିର୍ଧନୀ ହୁଏ ନାହିଁ, ଧନୀର ନିର୍ଧନ, ଧନ ନାହିଁ ଯାହାର, ଯାହାର ଧନ ଅଛି ତାକୁ ଧନୀ କୁହାଯାଏ, ଯାହାର ଧନ ନାହିଁ ତାକୁ ନିର୍ଧନ ବୋଲି କୁହାଯାଏ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ 25 ନମ୍ବର ପ୍ରଶ୍ନ, କେଉଁଟି ଅଶୁଦ୍ଧ ଶବ୍ଦ? ଏଇଠିରେ ମଧ୍ୟ ସେଇଭଳିଆ ରହିଛି। ଅଶୁଦ୍ଧ କୋଉଟା, ଭୁଲ କୋଉଟା ରହିଛି? ନିରଦ, ଭୁବନେଶ୍ୱର, ଗୃହୀତ, ଏଇ ତିନିଟି ଯାକ ଠିକ୍। ନିରଦରେ କ'ଣ ହେବ? ଦୀର୍ଘ ହେବ। ଭୁବନେଶ୍ୱର ସବୁବେଳେ ହ୍ରସ୍ୱ ହୁଏ। ଗୃହୀତରେ ଗ୍ର ନୁହେଁ, ଗୃ ରୁ ହୁଏ ଏବଂ ହରେ ଦୀର୍ଘ। ଏ ମନ ଭାବରେ ଦନ୍ତେନରେ ଅକାର ହୁଏ। ତେଣୁ ଏଇ ତିନିଟା ଯାକ ଠିକ୍ ଅଛି, ଏ ମନ ଭାବଟା ହିଁ ଭୁଲ ଅଛି। ତେଣୁ ଏଇ ଉତ୍ତରଟି ସେ କହୁଛି ଅଶୁଦ୍ଧ ଶବ୍ଦ। କୋଉଟା ଅଶୁଦ୍ଧ ନା ମନୋଭାବ, ଦନ୍ତେନରେ ଅକାର ହେଇଥାନ୍ତା ଠିକ୍ ଥିଲେ। ତେଣୁ ଏ ମନୋଭାବଟି ହେଉଛି ଭୁଲ ଅଛି। ତେଣୁ ବର୍ତ୍ତମାନ 26 ନମ୍ବର ପ୍ରଶ୍ନ ଦେଖିବା। ସବୁ ଛାତ୍ରମାନେ, ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି, କ'ଣ ଭୁଲ ରହିଛି ନା ଏଠି ସବୁ, ଏଠି ମାନେ, ଇଏ ବି ବହୁତ ଅର୍ଥକୁ ବୁଝାଉଛି, ଇଏ ମଧ୍ୟ ବହୁତ ଅର୍ଥକୁ ବୁଝାଉଛି। ଦୁଇଟା ବହୁବଚନ କେମିତି ଲାଗିବ? ତେଣୁ ଏଟା ଲିଙ୍ଗଗତ ଅଶୁଦ୍ଧି ନା ବିଶେଷ୍ୟଗତ ଅଶୁଦ୍ଧି ନା ବନାନଗତ ଅଶୁଦ୍ଧି ନା ବଚନଗତ ଅଶୁଦ୍ଧି? ନା ବଚନଗତ ଅଶୁଦ୍ଧି। ଦୁଇଟା ବଚନ, ବହୁବଚନ ଦୁଇଟା ଅଛି। ସବୁ ବି ବହୁବଚନ ବୁଝାଉଛି, ମାନେ ମଧ୍ୟ ବହୁବଚନକୁ ବୁଝାଉଛି। ତେଣୁ ଏଇଟା ହେଉଛି ବଚନଗତ ଅଶୁଦ୍ଧି। ଘ ଉତ୍ତରଟି ହେଉଛି ଠିକ୍। ତାପରେ 27 ନମ୍ବର, ଦୂରାବସ୍ଥା ଶବ୍ଦର ଶୁଦ୍ଧ ରୂପ କେଉଁଠି? ଏଠି ଚାରିଟା ଦେଇଛି, ତା ଭିତରୁ କୋଉଟା ହବ? ଏଇଠି ଟିକେ ମୁଁ କହିଦେବା ପାଇଁ ଚାହେଁ, ଦୁହୁ ବା ଦୂର ଅବସ୍ଥା, ଦୂର ଅବସ୍ଥା ଯଦି ରହିଲା, ଅବସ୍ଥାଟା କେମିତି ନା ଖରାପ ଅବସ୍ଥା, ତାକୁ ଦୁହୁ ଅବସ୍ଥା ବା ଦୂର ଅବସ୍ଥା। ସେ ଯେ ଦୁହୁଟା ସେ ହେଉଛି କ'ଣ ବିସର୍ଗର ର ହେଇଛି। ତେଣୁ ଯଦି ଏଇଟା ରହିଛି, ଏଇ ରରେ ହଳନ୍ତ ରହିଛି, ଅର୍ଥାତ୍ ସ୍ୱରବର୍ଣ୍ଣ ନାହିଁ, ଆକୁ ସ୍ୱରହୀନ କୁହାଯାଏ। ଇଏ ଅ ସହିତ ମିଶିବ, ମିଶିଲେ କ'ଣ ହବ ନା ଦୁ ର ବସ୍ଥା ଏହା ହବ। ତେଣୁ ଏଇଭଳିଆ କୋଉଟା ରହିଛି ନା ଘ ଉତ୍ତରଟା ରହିଛି ସେଇଭଳିଆ। ତେଣୁ ଶୁଦ୍ଧ ରୂପଟି ହେଉଛି ଦୂରବସ୍ଥା, ଆଉ ଅନ୍ୟ ଗୁଡ଼ାକ ଭୁଲ ଅଛି। ଆମେ ତାକୁ ଦୂର ବୋଲି ଭାବି ତାକୁ ଯଦି ଦରେ ଦୀର୍ଘ କରିଦେବା, ଏଇଟା ସି ନୁହେଁ, ଇଏ ହେଉଛି ଦୂର ଉପସର୍ଗ। ଏଇଟା ଏ ଉପସର୍ଗ, ଦୂର ଉପସର୍ଗରେ ହ୍ରସ୍ୱ ହୁଏ। ଏଠି ଦୂରକୁ ବୁଝଉନି, ଦରେ ଦୀର୍ଘ ହବ ନାହିଁ। ଯଦି ଦୂର ବୁଝେଇଥାନ୍ତା, ଦୂର ରାସ୍ତାକୁ ବା ଦୂର, ସେଇଠି ଦରେ ଦୀର୍ଘ ହୁଏ। ଏଠି ଉପସର୍ଗ ରହିଛି, ତେଣୁ ଇଏ ଘ ଉତ୍ତରଟି ହେଉଛି ଠିକ୍। ତାପରେ ବିସର୍ଣ୍ଣ, ଆମେ କେତେ ସୁନ୍ଦର ଭାବରେ କହିଦେଉ ବିସର୍ଣ୍ଣ, ବିସର୍ଣ୍ଣ ର ଗୋଟେ ଆମେ ଉଚ୍ଚାରଣ କରିଥାଉ, କିନ୍ତୁ ବିସର୍ଣ୍ଣରେ ର ନାହିଁ, ବିସର୍ଣ୍ଣ ହୁଏ। ତେଣୁ ଶୁଦ୍ଧ ରୂପ କୋଉଟା ନା ଏଠି ରେଫ୍ ଅଛି, ତେଣୁ ଏ ତ ହବନି, କାଟିଦେବା। ଏଇଠି ରେଫ୍ ନାହିଁ, ଏ ଗୋଟେ। ଏଠି ବିସର୍ଣ୍ଣ, ଏଠି ହ୍ରସ୍ୱଇ ରହିଛି, ହ୍ରସ୍ୱଇ ପରେ ମୂର୍ଦ୍ଧନ୍ୟ ସ ହବ, ଏଠି ତାଲବ୍ୟସ ଅଛି, ହବ ନାହିଁ। ଏଠି ଦନ୍ତେଶ ଅଛି, ଇଏ ବି ହବନି, କଟିଗଲା। ଇଏ ଯଦିଓ ମୂର୍ଦ୍ଧନ୍ୟସ ଅଛି, ଏଠି କ'ଣ ହବ? ରୁ ର ଆଉ ମୂର୍ଦ୍ଧନ୍ୟସ ପରେ ଦନ୍ତନର ମୂର୍ଦ୍ଧଣ ହୁଏ। ତେଣୁ ଏଇଠି ମୂର୍ଦ୍ଧନ୍ୟସ ଅଛି, ତାପରେ ଦନ୍ତନର ମୂର୍ଦ୍ଧଣ ହବା କଥା, ତେଣୁ ଏଇଟା ବି ଭୁଲ ଅଛି। ତେଣୁ ଶୁଦ୍ଧ ରୂପଟା କୋଉଟା? ଏଇଟା ହେଉଛି ଶୁଦ୍ଧ ରୂପ ଖ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। ଅନୁସୂୟା, ଏଥିରେ କି ପ୍ରକାର ଶୁଦ୍ଧି ରହିଛି? ନ ଅସୂୟା କହୁଛି, ନ ଅସୂୟା କହୁଛି, ଅସୂୟା, ନ ଅସୂୟା। ସେ କହୁଛି ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ନ ଜାଗାରେ ଅନ୍ନ ହବ, ଅନ୍, ତାପରେ ଅନସୂୟା ହେଇଗଲା, ଅନସୂୟା। ତେଣୁ ଏଇଠି କ'ଣ ରହିଛି ନା କୃଦନ୍ତଗତ ଅଶୁଦ୍ଧି ରହିଛି ନା ତଦ୍ଧିତଗତ ନା ସମାସଗତ ନା ବନାନଗତ? ନା ବନାନଗତ ଅଶୁଦ୍ଧି ଏଠି ରହିଛି ଅନୁସୂୟାରେ, ଏଠି ହ୍ରସ୍ୱ ହେବ ନାହିଁ। ଏଇଟା ହେଉଛି ବନାନଗତ, ଅନସୂୟା ହୁଏ, ତେଣୁ ଇଏ ହେଉଛି ବନାନଗତ। 30 ନମ୍ବର ପ୍ରଶ୍ନ ଦେଖିବା, ଶୁଦ୍ଧ ରୂପଟି ବାଛ। ଏଇଠି କୋଉଟା? ଆମେ ସବୁବେଳେ ସମାସ ପଢ଼ୁଛେ, ସେଠି ବିଭିନ୍ନ ସମାସ କଥା ରହିଛି, ସେ ଭିତରେ ଗୋଟେ ବହୁବ୍ରୀହି ସମାସ ଅଛି। ସେ ବହୁବ୍ରୀହି ସମାସ ଆମେ ଯେମିତି ଦାଶରଥି ସେମିତି ସବୁଥିରେ ଦୀର୍ଘଇ ବୋଲି କରିଦେଉ। ତେଣୁ ଦୀର୍ଘଇ ଯଦି ଆମେ କହୁଛେ ତାହେଲେ ଭୁଲ। ତେଣୁ ଏଇ ଯେଉଁ ଦୀର୍ଘଇ ଏଟା ରହିଛି, ଇଏ ଭୁଲ ହେଇଗଲା, ଇଏ ମଧ୍ୟ ଶେଷରେ ଦୀର୍ଘଇ ଅଛି, ଇଏ ମଧ୍ୟ ଭୁଲ ହେଲା। ତେଣୁ ଏ ଦୁଇଟା ନୁହେଁ, ଆଉ ରହିଲା ଦୁଇଟା ଅଛି, ଗୋଟେ କରେ ଆଉ ଗୋଟେ ହେଉଛି ଏପଟେ ରହୁଛି। ଆଉ ଗୋଟିଏ ଦୀର୍ଘଇ ହେବ କୋଉଠି ନା ବରେ ଦୀର୍ଘଇ ହେବ। ତେଣୁ ଏଇଟା ମଧ୍ୟ ହେଉଛି ଭୁଲ। ତେଣୁ ଏଇଟା ହେଉଛି ଠିକ୍, ଆମର କ ହେଉଛି ଠିକ୍।
ତେଣୁ ଏ ବହୁବ୍ରୀହିର ସ୍ପେଲିଂ ବରେ ର ଦୀର୍ଘ ଇ ହରେ ହ୍ରସ୍ୱ ଇ। ଏ କ ଉତ୍ତରଟି ହେଉଛି ଠିକ୍। ଏ 30 ଗୋଟି ପ୍ରଶ୍ନ ମୁଁ ଦେଇଛି। ନିଶ୍ଚିତ ଭାବରେ ଭାବୁଛି ଏଥିରୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ରହୁଛି। ଆକୁ ପ୍ରସ୍ତୁତ ହେବା ପ୍ରଥମେ, ଏତଦ୍ ବ୍ୟତୀତ ଅନ୍ୟ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହେବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବନି ଏବଂ ଦେଖିଥିବା ହେତୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି। ପୁନର୍ବାର ଏକ ନୂଆ ପାଠ ସହିତ ପୁଣି ଦେଖା ହେବ।